କୁହୁକ ଟେବୁଲ। ନିଶା ନିଜ ପିତାମାତାଙ୍କ ସହିତ ରହୁଥିଲା। ନିଶା ଗୋଟେ ବହୁତ ହି ଜିଦିଆ ଝିଅଟିଏ ଥିଲା ଆଉ ତାର ପାଠପଢ଼ାରେ ମନ ଲାଗୁନଥିଲା। ଥରେ ଯେତେବେଳେ ନିଶାର ନଜର ତାଙ୍କ ଠାକୁର ଘରେ ଥିବା ଟେବୁଲ ଉପରେ ପଡ଼ିଲା, ନିଶା ତା ମାଆଙ୍କୁ କହିଲା,
ମା, ମତେ ସେ ଟେବୁଲଟି ମିଳିପାରିବ କି ଯେଉଁଥିରେ ଭଗବାନ ଅଛନ୍ତି? ନା ନିଶା, ତତେ ସେ ଟେବୁଲଟି ଦେଇପାରିବିନି। ଆଉ ତତେ ସେ ଟେବୁଲ କ'ଣ ଦରକାର ପଡ଼ିଲା? ତୋ ପାଖରେ ତ ତୋର ପଢ଼ା ଟେବୁଲ ଅଛି ନା? ହଁ, କିନ୍ତୁ ସେ ଟେବୁଲଟି ବହୁତ ପୁରୁଣା ହେଇଗଲାଣି ଆଉ କିଛି କିଛି ଜାଗାରେ ଭାଙ୍ଗି ବି ଯାଇଛି। ମୋ ଟେବୁଲରେ ଭଗବାନଙ୍କୁ ରଖିଦିଅନ୍ତୁ ଆଉ ସେଇ ଟେବୁଲରେ ମୋତେ ପଢ଼ିବାକୁ ଦେଇଦିଅନ୍ତୁ। ଇଏ କେମିତି କଥା କହୁଛୁ ତୁ ନିଶା? କ'ଣ ଭଗବାନଙ୍କୁ ଭଙ୍ଗା ଯାଇଥିବା ଟେବୁଲରେ ରଖାଯାଏ? ପାପା, ଦେଖ ନା, ମୋ ଟେବୁଲ ବହୁତ ଖରାପ ହେଇଗଲାଣି। କିଛି ଦିନ ପାଇଁ ମୋତେ ଭଗବାନଙ୍କ ଟେବୁଲଟି ପଢ଼ିବା ପାଇଁ ଦେଇଦିଅନ୍ତୁ। ମୁଁ ସେ ଟେବୁଲରେ ପଢ଼ି ହିଁ ପାରୁନି। ମୋ ଏକ୍ଜାମ ପାଖେଇ ଆସୁଛି।
ଲାଗୁଛି ନିଶାକୁ ଏବେ ସେ ଟେବୁଲ ବିଷୟରେ କହିବାକୁ ହିଁ ପଡ଼ିବ। ବାପା ନିଶାକୁ ତାଙ୍କ ପାଖକୁ ଡାକନ୍ତି ଆଉ କୁହନ୍ତି, ଝିଅ, ଇଏ କୋଉ ସାଧାରଣ ଟେବୁଲ ନୁହଁ, ଇଏ ଗୋଟେ କୁହୁକ ଟେବୁଲ। ମୁଁ ପାଠ ପଢ଼ାରେ ପିଲାବେଳେ ବହୁତ ଦୁର୍ବଳ ଥିଲି। ସେତେବେଳେ ମୋ ବାପାଙ୍କ ଗୁରୁ ଏଇ ଟେବୁଲକୁ ମୋ ବାପାଙ୍କୁ ଦେଇଥିଲେ। ଏଇଥିରେ ପଢ଼ିଲେ ମୋର ସବୁବେଳେ ଭଲ ନମ୍ବର ଆସୁଥିଲା ଆଉ ମୁଁ ସବୁବେଳେ ପ୍ରଥମ ହଉଥିଲି। ଆଉ ସବୁ ପରୀକ୍ଷା ମୁଁ ଏଇ ଟେବୁଲ ଉପରେ ପଢ଼ିକି ହିଁ ଦେଇଛି। ମୁଁ ତୁମକୁ ଏଇ ବିଷୟରେ ଏଇଥିପାଇଁ ଜଣାଉନଥିଲି ଯେ ଯଦି ତୁମେ ୟା ବିଷୟରେ ଜାଣିବ, ତାହେଲେ ପାଠ ପଢ଼ାରୁ ନିଜ ମନକୁ ହଟେଇ ଦବ।
କ'ଣ? ଏଇଟା ସାଧାରଣ ଟେବୁଲ ନୁହେଁ, ଏଇଟା ଗୋଟେ ଯାଦୁଇ ଟେବୁଲ? କିନ୍ତୁ ଆପଣମାନେ ମୋତେ ଏଇ ବିଷୟରେ ଏପର୍ଯ୍ୟନ୍ତ ହେଲା କହିନାହାନ୍ତି, ଆଉ ସେଇଥିପାଇଁ ଆପଣମାନେ ଏ ଟେବୁଲଟିକୁ କାହାକୁ ୟୁଜ୍ କରିବାକୁ ଦଉନାହାନ୍ତି।
ବାପା ମା ନିଶାକୁ ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ନିଶା ଜିଦି କରେ କି ତାକୁ ସେଇ ଭଗବାନଙ୍କର ଟେବୁଲ ହିଁ ଦରକାର। ଆଉ ନିଶାର ବାପା ମାଙ୍କୁ ନିଶାର କଥା ମାନିବାକୁ ହିଁ ପଡ଼େ। ନିଶା ଟେବୁଲ ପାଇ ବହୁତ ଖୁସି ଥିଲା। ସେ ନିଜ ପିତାମାତାଙ୍କୁ ଶପଥ କଲା କି ସିଏ ମନ ଦେଇ ପାଠ ପଢ଼ିବ ଆଉ ସେ ଟେବୁଲ ଉପରେ ଭରସା କରି ରହିବନି। ତାପରେ ନିଶା ମନ ଲଗେଇ ପାଠ ପଢ଼ିବାକୁ ଲାଗିଲା। ତା ପରୀକ୍ଷାର ସମୟ ପାଖେଇ ଆସୁଥାଏ। ସେ ପରୀକ୍ଷା ମନ ଲଗେଇକି ଦେଲା, କିନ୍ତୁ ଏଇଥର ବହୁତ ବଡ଼ ଚମତ୍କାରଟେ ହେଇଗଲା। ସବୁବେଳେ ଖାଲି ପାସ୍ ହଉଥିବା ନିଶା ପୁରା କ୍ଲାସରେ ପ୍ରଥମ ଆସିଥିଲା। ନିଶାକୁ ଲାଗିଲା କି ଏସବୁ ସେଇ ଟେବୁଲର କାରଣରୁ ହିଁ ହେଇଛି। ଆଉ ନିଶାର ପିତାମାତାଙ୍କୁ ବି ଲାଗିଲା ଏସବୁ ସେ କୁହୁକ ଟେବୁଲ ଯୋଗୁଁ ହିଁ ହେଇଛି। ନିଶା ବହୁତ ଖୁସି ଥିଲା। ନିଶା, ମତେ ଲାଗୁଛି ଏସବୁ ସେ କୁହୁକ ଟେବୁଲ ପାଇଁ ହିଁ ହେଇଛି। ଆଉ ମୁଁ ଚାହେଁନା କି ତମେ ସଦା ସର୍ବଦା ସେଇ ଟେବୁଲ ଉପରେ ନିର୍ଭରଶାଳୀ ହୁଅ ଆଉ ତାକୁ ଭରସା କରି ପାଠପଢ଼ା ଛାଡ଼ିଦିଅ ବୋଲି।
ପାପା, ଆପଣ ବିଲକୁଲ ଚିନ୍ତା ବି କରନ୍ତୁନି। ମୁଁ ଏଭଳି କିଛି ବି କରିବିନି ଆଉ ମୁଁ ମନ ଲଗେଇକି ପାଠ ପଢ଼ିବି।
ନିଶା ଏବେ ତା ଉପର କ୍ଲାସକୁ ପହଞ୍ଚି ସାରିଥିଲା, କିନ୍ତୁ ତା ମନରେ ଏଇଆ ଭରସା ଥିଲା କି ଯେତେ ପର୍ଯ୍ୟନ୍ତ ସେ କୁହୁକ ଟେବୁଲ ତା ପାଖରେ ଅଛି, ସେ କେବେ ବି ଫେଲ୍ ହବନି। ଆଉ ପ୍ରକୃତରେ ସେଇଆ ହିଁ ହେଇଥିଲା। ନିଶା ଏବେ ବହୁତ କମ୍ ପଢ଼ିବାରେ ଲାଗିଥିଲା, କିନ୍ତୁ କେବେ ବି ଫେଲ୍ ହଉନଥାଏ। କିନ୍ତୁ ଧୀରେ ଧୀରେ ନିଶାର ଧ୍ୟାନ ପଢ଼ା ଉପରୁ ହଟିବାରେ ଲାଗିଲା ଆଉ ତା ପିତାମାତା ଚିନ୍ତା କରିବାକୁ ଲାଗିଲେ, ଶୁଣ, ନିଶାର ଧ୍ୟାନ ପାଠ ପଢ଼ା ଉପରୁ ହଟିବାରେ ଲାଗିଛି।
ହଁ, ମୁଁ ବି ଦେଖୁଛି ଯେ ନିଶା ଆଜିକାଲି ପଢ଼ାପଢ଼ି ବେଶୀ କରୁନାହିଁ। ତାକୁ ଲାଗୁଛି କି ଟେବୁଲ ହିଁ ସବୁ କିଛି କରିଦବ। କିଛି ତ ଗୋଟେ କରିବାକୁ ପଡ଼ିବ, ନହେଲେ ନିଶାର ଭବିଷ୍ୟତ ଖରାପ ହେଇଯିବ।
ନିଶାର ମାତା ପିତା ଗୋଟିଏ ଉପାୟ ଭାବିଲେ। ସେମାନେ ଅବିକଳ ଠିକ୍ ସେମିତିଆ ହିଁ ଗୋଟେ ଟେବୁଲ ବନେଇଲେ ଆଉ ନିଶାର ଟେବୁଲ ସହିତ ବଦଳି ଦେଲେ। ଆଉ ନିଶାକୁ ସନ୍ଦେହ କରିବାକୁ ସୁଯୋଗ ହିଁ ଦେଲେ ନାହିଁ କି ତା ଟେବୁଲ ବଦଳେଇ ଦେଇଛନ୍ତି ବୋଲି। ପୁରା ବର୍ଷ ନିଶା ପାଠ ପଢ଼ିଲା ନାହିଁ। ସେ ଭାବିଲା ଟେବୁଲ ତାକୁ ପାସ୍ କରେଇଦବ ବୋଲି। ତା ପିତାମାତା ବି ତାକୁ ଏଇଆ କହୁଥିଲେ କି ଭଗବାନ ବି ତାଙ୍କୁ ସାହାଯ୍ୟ କରନ୍ତି ଯିଏ ପରିଶ୍ରମ କରନ୍ତି। କିନ୍ତୁ ସେ ପିତାମାତାଙ୍କ କଥା ଶୁଣି ନଥିଲା। ନିଶାର ପରୀକ୍ଷା ପାଖେଇ ଆସିଲା ଆଉ ନିଶା ଏଇ ବର୍ଷ ପାଠ ପଢ଼ିନଥିଲା ଆଉ ସବୁ ପରୀକ୍ଷା ଦେଇଦେଲା। ତାକୁ ଲାଗିଲା କି ସେ ଫେଲ୍ ହବନି ବୋଲି। ଦେଖୁ ଦେଖୁ ସେ ଦିନ ବି ପାଖେଇ ଆସିଲା ଯେତେବେଳେ ପରୀକ୍ଷାର ଫଳ ବାହାରିବ। ନିଶା ବହୁତ ଉତ୍ସାହର ସହ ରେଜଲ୍ଟ ଆଣିବାକୁ ଗଲା, କିନ୍ତୁ ଏଇଥର ସେ ଫେଲ୍ ହେଇଯାଇଥିଲା। ସେ ରାଗି ରାଗି ଘରକୁ ଆସିଲା ଆଉ ତା ପିତାମାତାଙ୍କୁ କହିବାକୁ ଲାଗିଲା,
ଆପଣ ମତେ ମିଛ କହିଲେ କି ଏଇଟା ଗୋଟେ ଯାଦୁ ଟେବୁଲ ବୋଲି। ମୁଁ ଏଥିରେ ପାଠ ପଢିଲି ଆଉ ଏଇ ଟେବୁଲ ମତେ ଫେଲ୍ କରେଇଦେଲା।
ସେ ଟେବୁଲର କାହାଣୀ କହିବା ବେଳେ ମୁଁ ତୁମକୁ ଗୋଟେ କଥା କହିଥିଲି, ଯାହା ବିଷୟରେ ତମେ ଧ୍ୟାନ ରଖିଲନି। ଏଇ ଟେବୁଲର ଉପଯୋଗ କରିବା ପାଇଁ ସେ ବ୍ୟକ୍ତି ବହୁତ ପରିଶ୍ରମୀ ହେବା ଦରକାର, କିନ୍ତୁ ତମେ ମୋର ଏଇ କଥାକୁ ଧ୍ୟାନ ହିଁ ଦେଲନି। ଦେଖ ନିଶା, ସବୁଠୁ ବଡ଼ କୁହୁକ ମଣିଷର ପରିଶ୍ରମରେ ହିଁ ଥାଏ। ଯୋଉ ଲୋକ ପରିଶ୍ରମ କରେ ତାକୁ ସଫଳତା ନିଶ୍ଚୟ ମିଳେ। ଏବେ ତମେ ନିଜେ ପରିଶ୍ରମ କର, କାହା ଉପରେ ଭରସା କରନି।
ମା ବାପା, ମତେ ଆପଣମାନେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ କଥା ଉପରେ ଜମାରୁ ବି ଧ୍ୟାନ ଦେଲିନି। ଏଇଥିପାଇଁ ମତେ ଆଜି ଏଇ ଦିନ ଦେଖିବାକୁ ପଡ଼ିଲା।
ନିଶାକୁ ଏବେ ବିଶ୍ୱାସ ହେଇଯାଇଥିଲା କି କୁହୁକ ପରି କୌଣସି ଜିନିଷ ନାହିଁ ଦୁନିଆରେ, ଆମକୁ ପରିଶ୍ରମ କରିବାକୁ ହିଁ ପଡ଼େ। ଆଉ ସେଇ ବର୍ଷ ସେ ବହୁତ ପରିଶ୍ରମ ଆଉ ମନ ଲଗେଇ ପାଠ ପଢ଼ିଲା, ଆଉ ସେ ଟେବୁଲର ଉପଯୋଗ ବି କଲା ନାହିଁ। ସେଇ ବର୍ଷ ଟେବୁଲକୁ ବ୍ୟବହାର ନ କରି ନିଶା ତା କଲେଜରେ ଫାଷ୍ଟ ହେଲା। ନିଶାର ପିତାମାତା ତା ଟେବୁଲ ବଦଳେଇ ଦେବା କଥାଟିକୁ ନିଜ ଭିତରେ ସୀମିତ ରଖିବାକୁ ହିଁ ଚାହିଁଲେ, ଆଉ ସେମାନେ ସେ ଟେବୁଲଟିକୁ ବହୁତ ଯତ୍ନର ସହିତ ଘରର ଗୋଟିଏ କୋଣରେ ରଖିଦେଲେ।